ମହଙ୍ଗା ବଜାରରେ ସ୍ତ୍ରୀଙ୍କୁ ନ ପଚାରି ୨ଟି ଟମାଟୋ ରାନ୍ଧି ଦେଇଥିବାରୁ ମଧ୍ୟପ୍ରଦେଶ ସଢୋଲ ଜିଲ୍ଲାରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ କଳହ କରି ଘର ଛାଡ଼ି ଚାଲି ଯାଇଥିବା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ ଟିଫିନ୍ ସର୍ଭିସ ଚଳାଉଥିବା ସଞ୍ଜୀବ ବର୍ମନ ନାମରେ ଜଣେ ବ୍ୟକ୍ତି କେଇଦିନ ତଳେ ନିରାମିଷ ତରକାରୀ ରାନ୍ଧିବା ବେଳେ ସ୍ତ୍ରୀଙ୍କୁ ନ ପଚାରି ୨ଟି ଟମାଟୋ ବ୍ୟବହାର କରିଥିଲେ। ଏକଥା ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୀଷଣ ପାଟିତୁଣ୍ଡ ହେଲା। ବର୍ମନ କୁହନ୍ତି, ବିନା ପରାମର୍ଶରେ ଟମାଟୋ ରାନ୍ଧି ଦେବାରୁ ସ୍ତ୍ରୀ ଭୀଷଣ ରାଗିଗଲେ। ଏ କଥାରୁ ଯୁକ୍ତିତର୍କ, ତାପରେ କଜିଆ ହେଲା। ଏହି କଥାରୁ ସ୍ତ୍ରୀ ଝିଅକୁ ଧରି ଘର ଛାଡ଼ି ଚାଲିଗଲେ। ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଥାନାରେ ଯାଇ ସହଯୋଗ ଲୋଡ଼ିଲି। ସେ କୁଆଡ଼େ ଯାଇଛନ୍ତି ଜାଣିପାରୁନି। ୩ ଦିନ ହେବ ତାଙ୍କ ସହ କଥାବାର୍ତ୍ତା କରିପାରିନାହିଁ। ସଞ୍ଜୀବ ଥାନାରେ ଅଭିଯୋଗ ଫାଇଲ କରିଥିବା କଥା ଜଣେ ପଦସ୍ଥ ପୁଲିସ ଅଧିକାରୀ ସୁନିଶ୍ଚିତ କରି କହିଛନ୍ତି। ସ୍ତ୍ରୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ଖୁବ୍ ଶୀଘ୍ର ତାଙ୍କୁ ଫେରାଇ ଆଣିବେ ବୋଲି ପୋଲିସ ସଞ୍ଜୀବକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Abhay news Odisha.